ହଉଛେ ଭୀମଡୁଙ୍ଗରି। ଆଜିକା ସୋମବାର ଦିନ ଭିଡ଼ ଟିକେ କମିଗଲେନ। ଆମେ ଆଇସୁଁ ଭୀମଡୁଙ୍ଗରି ଆଇସୁଁ। ମଦ ପିଇବା ମନା, ଉପରକେ ନେଇକିରି ଯିବାରଟା ବି ମନା। ଭୀମଡୁଙ୍ଗରି ପାହାଡ଼କେ ଚଘୁଛୁ ଆମେ। ସିଆଡ଼େ ଅଛେ ଶିବ ମନ୍ଦିର। ପାହାଡ଼ ଉପରକେ ଏଇଟା ଚଘୁଛୁ ହେମରାଜ ମୁଇଁ। ଭଲ ଲାଗୁଛେ, କଥା ଲାଗୁଛେ ବୋ, ଟିକେ ଭଲ ଲାଗ୍ବା। ଏ ଦୁଇଟା ରାସ୍ତା, ଗୋଟେ ଇଆଡ଼େ, ଗୋଟେ ଇଆଡ଼େ। ଆମେ ଇଆଡ଼େ ଯିମା। ଚଢୁଛନ୍ ଉପରକେ, ଉପରେ ମନ୍ଦିର ଅଛେ, ମନ୍ଦିରକେ ଯିମା ଯାଉ। ଆରେ ଆରେ, ଦେଖିକିରି ବାବୁ, ଦେଖିକିରି। ବଢ଼ିଆ ମସ୍ତ ଲାଗୁଛି ପୁରାପୁରି। ଆସବ ବୁଲି ଭୀମଡୁଙ୍ଗରି। ସବୁଆଡ଼େ ରାସ୍ତା ମାନେ ଅଛେ, ମନ୍ଦିର ମାନେ ଅଛେ, ପୁରା ସୁବିଧା ବଢ଼ିଆ ଅଛେ ସବୁଆଡ଼େ ରାସ୍ତା। ସିଆଡ଼େ ଗୋଟେ ଭ୍ୟୁ ପଏଣ୍ଟ ଅଛେ, ଭ୍ୟୁ ପଏଣ୍ଟରେ ଫଟୋ ଫଟୋ ହେବ ଆର୍ ଯିବ, ଭଲ ଲାଗୁଛେ। ଇଆଡ଼େ ବି ଯିମା, ମନ୍ଦିର ଅଛି, ଯିମା, ଭଲ ଲାଗ୍ବା ମନ୍ଦିର ଗଲେ। ଏଇଟା ଗୋଟେ ମନ୍ଦିର, ଗୁମ୍ଫା ଭିତରେ ଶିବ ବାବା ଅଛନ୍। ଆମେ ଶିବ ମନ୍ଦିରରୁ ବାହାରି ଆସୁନୁ, ଇନ ଗୋଟେ ବାବା ମନ୍ଦିର ଅଛି, ତାପରେ ଇଆଡ଼େ ଯିମା, ଉପରେ ବସିଛନ୍। ଏଇଟା ଗୋଟେ ଗଲବାର ଜାଗାଟେ ଅଛି। ଗଲିକିରି ଆବାର୍କେ ପଡ଼୍ସି ପୋଖରୀ ଭିତରେ, ବଢ଼ିଆ ଜାଗାଟେ ଅଛେ। ଏଇଟା ବି ଆଉ ଗୋଟେ ଜାଗା ଅଛି ଗଲବାରଟା, ଗଲି ଗୁଲା ଯିମା। ବଢ଼ିଆ ଭ୍ୟୁ ପଏଣ୍ଟ ମାନେ ଅଛେ ଫଟୋ ହେବାର୍ ଲାଗି। ଇହାଦେ ଯିମା ପାର୍କ, ଯେନ୍ଟା ନୂଆ ପାର୍କ ବନିଛେ ଆମର ଭୀମଡୁଙ୍ଗରିର ସୌନ୍ଦର୍ଯ୍ୟ ବଢ଼ାବାର୍ ଲାଗି। ସେନ୍କେ ଯିମା, କେନ୍ତା ବନିଛେ ଦେଖମା। ମୁଇଁ ତ ନି ଦେଖବାର୍ ତାଲି। ପହିଲା ଟାଇମ୍ ଏଇଦିନ ଯେ ବନୁଥିଲା, ଇହାଦେ ପୁରା କମ୍ପ୍ଲିଟ୍ ହେଇସାରିଲାନ। ଟିକେଟ୍ ଫିକେଟ୍ କାଣା କାଟୁଛନ୍ ଯେ କହି ନି ପାରେ, ବାକି ଯିମା, ଦେଖମା, ପାର୍କ ବୁଲମା। ଆଉ ହେନ ବୋଟିଂ ସ୍ପଟ୍ ବି ଅଛେ, ହେନ ବୋଟିଂ ବି କର୍ମା, ଭଲ୍ ଲାଗ୍ବା, ଦେଖାମୁ ସବୁ। ଚାଲ ଯିମା ପାର୍କକେ। ଆମେ ଉତରିସୁଁ ପାହାଡ଼ରୁ ତଲକେ ଆଉ ଯିମୁ। ଆମେ ତଲକେ ଇଟା ଉତରି ଆସ୍ଲୁନ, ଇହାଦେ ଯିମୁ ପାର୍କ ଆଡ଼େ। ପାର୍କକେ ଯିମା ଆଉ ଦେଖମା କେନ୍ତା କେନ୍ତା ବନେଇଛନ୍ ଯେ, ଆଉ ବୋଟିଂ କର୍ମା। ବୋଟିଂ କରବାର୍ ଲାଗି ଆମର ହେମରାଜ ଭାଇ ବହୁତ ଏକ୍ସାଇଟିଂ ଅଛନ୍, କେନ୍ତା ଲାଗ୍ବା ଯେ, ଫାର୍ଷ୍ଟ ଟାଇମ୍ ବୋଟିଂ କରବେ କି ନି। ଯାଉଁ ଯିମା, କେନ୍ତା ଲାଗ୍ବା ଯେ, ମସ୍ତ ଲାଗ୍ବା ହେଲେ। ଆମେ ଯାଉଛୁ ଏଇଟା ପାର୍କ ଆଡ଼େ ବୁଲି। ଏଇଟା ଗୋଟେ ବନ୍ଧଟେ ଅଛେ ଛୋଟଟା ଗୋଟେ, ଇଆଡ଼େ ଅଛେ ପାର୍କ। ଯୋଉ ପାର୍କକେ ଯିମା ଆଉ ବୁଲାବୁଲି କର୍ମା ଆର୍ ଆସ୍ମା। 100 ମିଟର ଏନ୍ତା ହେବା ମନ୍ଦିରନୁ ପାର୍କକେ। ଇଆଡ଼େ ପାର୍କ ଅଛେ ଏଇଟା ଗୋଟେ। ଆମେ ପଲେଇ ଆସ୍ଲୁ ଫାଇନାଲି ପାର୍କ, ଭୀମଡୁଙ୍ଗରି ପାର୍କ ଏଇଟା ଦେଖିପାରୁଥିବ। ଆଉ ଇଆଡ଼େ ଅଛେ ବୋଟିଂ ଏରିଆ ଅଛେ ସିଆଡ଼େ, ମସ୍ତ ଅଛେ ପୁରାପୁରି। ଇଆଡ଼େ ଆମେ ଇଆଡ଼େ ପାର୍କ ଭିତରକେ ଯିମା, ସିଆଡ଼େ ପାହାଡ଼ ଅଛେ। ପାର୍କ ଭିତରକେ ଯାଇକରି ଟିକେଟ୍ କାଟମା, ଟିକେଟ୍ କାଟୁଛନ୍ କି ଫ୍ରି ଯେ ସବୁ କହେମୁ। ଚଲ ପାର୍କ ଠାନକେ ଚଲ ପହିଲା। ଏଇଟା ହଉଛେ ଭୀମଡୁଙ୍ଗରି ପାର୍କର ଗେଟ୍। ଭିତରକେ ଯିମା, ଭିତରେ ଟିକେଟ୍ କାଟୁଛନ୍ କି ହେଲେ ମିଶନ ଶକ୍ତି ବାଲେ। ଭିତରକେ ଯାଇକି ଟିକେଟ୍ ଫିକେଟ୍ କାଟମା ଆଉ ଯିମା। ଟିକେଟ୍ ଫିକେଟ୍ କେତେ ଟଙ୍କା କାଣା କାଟୁଛନ୍ ଇନ? ଜଣକେ 10 ଟଙ୍କା। ଦିଅ ଦୁଇଟା। ପହିଲା କାଟମୁ କି ପଛେ? ଭୀମଡୁଙ୍ଗରି ପାର୍କର ଟିକେଟ୍ 10 10 20, ଜଣକେ 10। ଟିକେଟ୍ କାଟିକିରି ଆସବ ଭିତରକେ, ବୁଲବ ଆଉ ଯିବ। ମସ୍ତ ଅଛେ ପାର୍କ। ଇଆଡ଼େ ବସବାରଟା ମାନେ ଅଛେ, ଏନ ବସବ। ଆଉ ଇଆଡ଼େ ପାର୍କ, ଇଆଡ଼େ I love କାଣା ଲେଖା ହେଇଛେ, I love Bhimdungri. In photo ଉଠେମା, ଯାଉଁ ଫଟୋଟେ ହେଇଯିମା ଆଉ ଯିମା। ଆଡ଼େ ଲେଖା ହେଇଛେ ଏନ I love Bhimdungri. ଏଟା ଡଙ୍ଗରର ମ୍ୟାପ୍ ଏଟା ଅଛେ, ବନା ହେଇଛେ। ଇଆଡ଼େ ପାର୍କ ଅଛି, ଯେଉଁ ଇଆଡ଼େ କାଣା କାଣା ଗୁମ୍ଫା ମାନେ ବନା ହେଇଛେ, ଦେଖମା। ଭୀମଡୁଙ୍ଗରି ପାର୍କ। ସବୁଆଡ଼େ ପାନି ଛାଣି ଦେଇଛନ୍। ଏଇଟା ପାର୍କ ଭିତରେ ଛୁଆମାନଙ୍କର ଖେଲବାର୍ ଲାଗି ଦୁଲା ଦୁଲି ଅଛି ଏଇଟା। ଆଉ ଏଇଟା ସିଆଡ଼େ ଛୁଆମାନେ ଦୁଲୁଛନ୍, ବସିଛନ୍, ଫଟୋ ହଉଛନ୍। ଏଇଟା ଗୁମ୍ଫା ଭିତରକେ ଯୋଉ ଢୁକମା ଭିତରକେ, କେନ୍ତା ଅଛି ଭିତରକେ ଢୁକମା ରେ ହେମରାଜ। ଏବାର କେନ୍ତା ଲାଗୁଛେ? ଭଲ ଲାଗୁଛେ କି? ପାହାଡ଼ ଗୁଟେ ବନେଇଛନ୍ ଏଇଟା।
ହଁ, କିଏ ଜାନିରା ପାହାଡ଼ଟି ତ ଏଇଟା କାଇଁ ପାହାଡ଼ଟି ତ ଏଇଟା ଗୁମ୍ଫା ଏଇଟା ବର୍ଷା ବର୍ଷି ହେଲେ ଲୁକବାର୍ ଲାଗି ଏଇଟା। ହେନ ବସିକି ଦୁଲମା ଛୁଆ ଲୋକର ଏନ୍ତା ଏଇଟା ନା ଛୁଆ ଗାଁମା ଏ ଦୁଲୁଛନ୍ ଛୁଆମାନେ, ଆମେ ଛୁଆ ହେମୁ ଏଇଟା ହେବରା ମୁଇଁ 10 ଟଙ୍କା ଦେଇଛୁ ଯେହେତୁ ଫାଇଦା ଉଠାମୁ ବସିକିରି ଭଲା ରେ ନା।
ଚୁପ ଏନ୍ତା ହଲେ ନି ହେବା। ଏନ୍ତା କରି।
ହଁ, ୟା ଜାଣିଲୁ, ଇହାଦେ ଫାଇଦା ଟିକେ ଉଠାଉ, 10 ଟଙ୍କାର ଫାଇଦା ଏଇଟା ଉଠାମା କହନି।
କରେ ତୁଇ ହେନ୍ତା।
ଏଇଟା ହେମରାଜ ଭାଇ ଆଉ ଇଆଡ଼େ ମୁଇଁ 10 ଟଙ୍କାର ଫାଇଦା ଉଠୁଛୁ ଏଇଟା। ଇବା ଏତେ ଏତେ ମୁଡ ଭାଇ।
ତୁଇ ପାରବା।
ଇଆଡ଼େ ବି ଦୁଲି ଦୁଲା ବସିଛନ୍, ଇଆଡ଼େ ସବୁଆଡ଼େ ବସିଛନ୍, ଆମେ ବି ଇଟା ବସିଛୁଁ। 10 ଟଙ୍କା ଯେହେତୁ ଟିକେଟ୍ କାଟିଛୁଁ, ତାର ଫାଇଦା ଉଠାମୁ ନା।
ନି ପାରବି।
ହଁ, ଯେନ୍ ଆଡ଼େ ବସଲେ ବି ହେବା, ବାକି ବସ୍। 10 ଟଙ୍କା ଦେଇଛୁ ହୋ ପାର୍କଟା, ବାଧ୍ୟ ଫାଇଦା ଉଠାମୁ ନିକେ ହେମରାଜ ଭାଇ। ଝୁଲା ଝୁଲମା, ମସ୍ତ ଲାଗୁଛେ ବାରି। ଆଡ଼େ ଛୁଆମାନେ ଝାଲ ଲାଗିଛନ୍ ଦେଖ। ହେମରାଜ ଭାଇ, କେନ୍ତା ଲାଗୁଛେ? ଛୁଆ ଦିନର ୟାଦ ଆସିଗଲା କେ? ହେଁ, ଝୁମରା ଲାଗୁଛେ କେ? ବଢ଼ିଆ ଲାଗୁଛେ ପାର୍କ। ଛୁଆମାନେ ବସବାରଟା ମାନେ ଅଛେ, ବସବ, ବଢ଼ିଆ ଲାଗ୍ବା ଆସିକିରି। ବୋଟିଂ କର୍ମା ହେମରାଜ। କେନ୍ତା ଲାଗୁଛେ ହେମରାଜ ଭାଇ? ଜନ ଜନ ହଉଛେ ଉପର, ଏଇଟା ହଉଛେ ତଲ ଉପର ହେବାରଟା ନିକେ ଭାଇ ହେମରାଜ, ତଲ ଉପର। ପଲେଇ ଆସୁନ ଏଇଟା ବୋଟିଂ ସ୍ପଟ୍ କେ, ଭୀମ ଡୁଙ୍ଗରିର ବୋଟିଂ ସ୍ପଟ୍ ଏଇଟା। ଏଠାନେ ଟିକେଟ୍ କଟା ହଉଛେ, ଟିକେଟ୍ କାଟମୁ ଆଉ ଯିମୁ। ଆଉ ଇଆଡ଼େ ହଉଛେ ପାର୍କ, ଏଇଟା ଭୀମ ଡୁଙ୍ଗରିର ପାର୍କ, ଆଉ ଏଇଟା ହଉଛେ ଭୀମ ଡୁଙ୍ଗରି। ଆମେ ଯିମୁ ଇହାଦେ ଭିତରକେ, ଏଇଟା ବୋଟିଂ କରବାର୍ ଲାଗି ଯିମୁ। ଇହାଦେ ଟିକେଟ୍ କାଟମୁ। ଇଆଡ଼େ ଗୋଟେ ଟିକେଟ୍ କାଟବାର କାଉଣ୍ଟର ଅଛି, କେତେ ଟଙ୍କା ଅଛି ପଚରାସି ଆଉ ଟିକେଟ୍ କାଟମୁ ଆଉ ଯିମୁ।
ପିଲା ଚାରି ଜଣିଆ ଗୋଟେ ନେଇଯାଅ ଭାଗ।
କେତେ ଟଙ୍କା? 50 ଟଙ୍କା। 50 ଟଙ୍କା।
ଟିକେଟ ପହଲା କଟା ଚାଲ।
ଦୁଇ ଲୁକିଆ ଟିକେଟ୍ 50 ଟଙ୍କା।
ତମେ ତ ହିସାବ
ଗୋଟେ ଟିକେଟ୍ କାଟିଲା 50 ଟଙ୍କା, ଦୁଇ ଲୋକ ବସି ହେବା ଏଇଟା।
କାଣା କି ତମେ କିଏ ଯିବ କିଏ ରହିବ।
ଇଆଡ଼େ ଅଛି ବସମା ଆଉ ଯିମା ସେଟା ମସ୍ତ ଭଲ ଲାଗ୍ବା। ଆମେ ଦୁଇ ଲୋକ ଅଛୁ, ଏଟା ଦୁଇ ଲୋକ ଦିଅ। ସୁଦାମ ଧରୁଆ ଲେଖ, ସୁଦାମ ଧରୁଆ।
ତାକୁ ଚାଟିକିଆ ଗୋଟେ ବସେଇ ଚାଟିକିଆଟା।
ଆମେ ଏଇଟା ଫାଇନାଲି ଟିକେଟ୍ କାଟିଦେନୁ। ଏଇଟା 8:56ରୁ 9:16 ତକ ଏଇଟା ଅଛି ଟାଇମ୍। ଆମେ ଯାଇକିରି ବସମୁ। ଏଇଟା ବୋଟ୍କେ ଆସ୍ନୁ, ଏଇଟା ବସମୁ। କେନ୍ ଆଡ଼େ ଅଛେ ଦୁଇ ଚକିଆଟା? ଇଆଡ଼େ ଚାରି ଲୋକିଆଟା ଅଛି, ଇଆଡ଼େ ଦୁଇ ଲୋକିଆଟା ଅଛି। ଆମେ ଏଥିରେ ଯାଇକିରି ବସମା, ବଢ଼ିଆ ଲାଗ୍ବା। କେନା ନେମୁ? ହଏ, ଦୁଇ ଟକିଆଟା ହେଇଦିନ କି ଆଦେ ଇଆଡ଼େ।
ଦିଅ ଟିକେ ଦିଅ।
ଆମେ ଏଇଟା ଫାଇନାଲି ହେମରାଜ ଭାଇ ସାଙ୍ଗେ ବୋଟିଂ କଲୁ ଚୁଇରା। ବୋଟିଂରେ ଅଛି, ଭଲ ଲାଗୁଛେ ପୁରା ରେ।
କେନା ଏଇଟା।
ଇଆଡ଼େ ଯିମା ଯେ
ଚାଲ ସ୍ପିଡ ମାରି ପାରବ।
କଥା ହେଇଯିବୁ, ଜହ ସ୍ପିଡ୍ ମାରିଲେ କଥା ହେଇଯିବୁ।
ଏ ମଶା ଲାଗୁଛି।
ହେ ଖୁଦ ଆଡ଼େ ଯିବା ପୁରା। ଏ ବଢ଼ିଆ ଲାଗୁଛି ହେମରାଜ ଭାଇ, କେନ୍ତା ଲାଗୁଛି କହ? ହଁ,
ଭଲ ଲାଗୁছে, ଭଲ ଲାଗୁଛି।
ଆଇବ ଭୀମ ଡୁଙ୍ଗରି ଆଇବ, ବୋଟିଂ କରବ, ତାପରେ ଯାଇକି ଭଲ ଲାଗ୍ବା। ପୁରା ମଜା ପାଇନା ଯିବା, ଭଲ ଲାଗୁଛେ।
ଏଟା କେନ୍ତା କରି ଏଇଟା?
ଏରା ଲେଫ୍ଟ ରାଇଟ୍ କରିବୁ କରବା। ଆରେ ମୋର ଇଆଡ଼େ ଘିଚିଲେ କିନି ଇଆଡ଼େ କଟବା, ଆର୍ ତୋର ସିଆଡ଼େ ଘିଚିଲେ ଇଆଡ଼େ କଟବା। ହେରା ଜାଣିଛୁ। 50 ଟଙ୍କା, ଦୁଇ ଜଣକେ 50 ଟଙ୍କା, ବଢ଼ିଆ ଅଛେ ପ୍ରାଇସ୍। ଦୁଇ ଲୋକ ଆସିବ, 50 ଟଙ୍କା ଦେବ, ଆରାମସେ ଯିବ ପୁରା ଏଇଟା ବସବ। ଆଉ ଚାରି ଲୋକକେ 100 ଟଙ୍କା। ଚାରି ଲୋକ ବାଲାଟା ଅଲଗା ପଡ଼ୁଛି ସେଟା, ଦୁଇ ଲୋକିଆଟା ଅଲଗା, ଚାରି ଲୋକ ବାଲାଟା ଅଲଗା।
ମାରିଲେ କେତେ ସ୍ପିଡ ଯାଇପାରବା ମାରି ହିଆଡ଼େ କଥା।
ହେ ଆଡ଼େ ଯିମା, ହେ ଆଡ଼େ ଯିମା।
ପତରା ଭିତରେ।
ଏଇଟା ଦେଖ, ଚାରି ଜଣିଆ ବୁଟ୍, ଚାରି ଜଣିଆଟା ଏଇଟା ବଢ଼ିଆଟା। ସିଆଡ଼େ ବି ଅଧା ଅଛନ୍, ସିଆଡ଼େ ବି ଅଧା ଅଛନ୍। ସେ ବୋଟ୍ ପୁରା ମସ୍ତ ପୁରା, ରଜା ଲୋକର ଏନ୍ତା ବସବ ପୁରା, ମସ୍ତ ଲାଗୁଛେ। ବାକି ଟିକେ ମାରବାରଟା ଗୋଟେ ଇରା ବିପଦ ନ, ମାରୁଥିବ ଯେ ମାରୁଥିବ ନ।
ଦେଖିଲି।
ଦେଖ ପାନ୍। ହେଁ,
ଲଗେଇ କୁଦି ହେମି ଆର୍।
ଉଦଲୁ ବି ହେବାର ଉଦଲୁ, ବଢ଼ିଆ ଲାଗ୍ବା, ମସ୍ତ ଲାଗୁଛେ ବୋଟିଂ କରବାର୍ ଲାଗି। ଭୀମ ଡୁଙ୍ଗରି ବୋଟିଂ ଦେଖ, ଏନ୍ତା ମାରବ ଇରା। ବାକି ଇଆଡ଼େ ହେମରାଜ ଭାଇ, ଇଆଡ଼େ ମୁଇଁ, ଆଉ ସିଆଡ଼େ ଆରୁ ଲୋକମାନେ ବି ସିଆଡ଼େ କରୁଛନ୍ ବୋଟିଂ। ଭଲ ଲାଗୁଛେ, ଆସବ ବୋଟିଂ କରବ। ଆମର୍ ଟାଇମ୍ ଇହାଦେ ସରିଗଲା, ଆମେ ଯାଉଛୁଁ। ଏଇଟା ଭୀମଡୁଙ୍ଗରି ପାହାଡ଼ ହେଟା, ଏଇଟା ବୋଟିଂ ଏରିଆ, ସିଆଡ଼େ ହଉଛେ ପାର୍କ। ଭଲ ଲାଗଲା ବୋଟିଂ କରୁଛେ। ଆସବ, 50 ଟଙ୍କା ଲେଖାନ୍, ଦୁଇ ଜଣକେ 50, ବଢ଼ିଆ ଲାଗୁଛେ। ବାକି ବହୁତ କମ୍ ମିନିଟ୍ ଦଉଛନ୍, 10 ମିନିଟ୍ ଯାଇକି ଦଉଛନ୍, ହେଟା ଟିକେ ଭଲ ନି ଲାଗ୍ବା।
ବାକି ଭଲ ଲାଗୁଛେ ବସବାର୍ ଲାଗି। ଆସବ, ବସବ, ଯିବ, ମଜା କରବ। ବୋଟିଂରୁ ବାହାରକେ ବାହାରି ଆସିନୁ, ଇହାଦେ ଯିବାର୍ ଲାଗି ବାହାରୁଛୁଁ। ଯିମୁ ଇହାଦେ ବଲାଙ୍ଗୀର ଯିମୁ ଆମେ। ରହୁଛୁଁ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।